ସୁଶାନ୍ତ ସିଂ ବ୍ଲକ ଅଧ୍ୟକ୍ଷ ଥିଲେ ଯେ ଦୁଇ ଦି ଖେପ ତିନି ଦିନ କେ ପାଇଲେ ନ ଛେନାପୋଡ଼ ପାଇଦେଲା ଫବ୍ବା ହୋ 20 ଲିଟର ମହାଜନ ଲୋକ ଧରେଇ ନେଲୁ ମତେ ଝାକର ଗିଲାସ ବହଲିଆ ଚନା ଟିକେ ବି ଦେବା ସବୁଦିନ ଲୋକ ହେଇଥିଲେ। ଯଦି ସୁଶାନ୍ତ ସିଂ ରାଜନୀତିରେ, ସୁଶାନ୍ତ ସିଂର ରାଜନୀତିରେ ହଳଦୀପାଲି ବି ହଳଦୀ ଘାଟ ହେ। କବିତା ବାସି ପଖାଲ ରିଚାର୍ଜ ଟିକେ ହେବା ଗିଡ଼ଗିଡ଼ାବା ତାଲି। ଧନ ଧନ ତୁଇ ପଖାଲ ଖୁରି ନେ ପାରନ୍ ତତେ ମିକ୍ସଚର ମୁଢି, ଧନୀର ଧନ ଯଦି ଖିରି ପୁରୀ ଗରିବର ସାହା ପଖାଲ ଖୁରି। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍ ବାସି ପଖାଲ ରସଲ ତୁନ। ହାଇଟେକ୍ ଢାବା ବାଲା ଜୀବର୍ଦ୍ଧନ ବରିଆ ହନ୍ ଯେ ବ୍ଲକ ଅଧ୍ୟକ୍ଷ ଥିଲେ ଯେ ମହାଜନ ଲୋକ ଯେ ବାସି ପଖାଲ ସାଙ୍ଗେ ଛେନାପୋଡ଼ ପାଇଦେଲା ଫବ୍ବା ହୋ, ଛେନାପୋଡ଼ ପାଇ ଲେଖା ଖ ବେଲା ଫବ୍ବା କେ ହାଇଟେକ୍ ଢାବାର ମାଲିକ ମୁଇଁ ତୁମେ ଛେନାପୋଡ଼ ଖ କି ପନିର ବି ଦେଲେ ଫବ୍ବା କେ ନେ ଫବେ। କାଣା ଫବ୍ବା? ମିର୍ଚା ଉଇଲ ତାର ସାଙ୍ଗେ ନୁନ୍ ବାସି ପଖାଲ ରସଲ ତୁନ ପାତଲ ଘଣ୍ଟାକେ ସୁଖା ଝୁରି ନେହେଲେ ଭଜା ନେହେଲେ ବରି ଧନ ଧନ ତୁଇ ପଖାଲ ଖୁରି। କୋର୍ଟି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା। ଇ ଗାଁର ଛୁଆ ଯେତେବେଳେ ସୋହେଲା କଲେଜକେ ପଢି ଯାଏସି, ଇ ଗାଁର ମା ବହେନ ମାନେ ଯେତେବେଳେ କୁଚିନି ପସରାକେ ଦୌଡ଼ି ତେଲ ଯାଏସନ୍, କୋଟି ଟିକେ ଦେ, ହେଣୁଆ ଟିକେ ଦେ, ପାତଲ ଘଣ୍ଟା ଟିକେ ଦେ ବୋଲିକରି ଜାନସନ୍, ଛୁଆ ବୋଲସି ବାସି ଖାଇକରି ହେଲେ ଯିବୁ ବୋ ସୋହେଲା କଲେଜକେ। କଲେଜ ଗଲେ ନଲେଜ ପାଲିସି। ଦେଖ ତ ମତେ ବାସି ଦଉଛି ଯେ ବଲବା କାଣା ଖାଇବା। ଇହା ଦେଖ ହୋଟେଲ ବୁଧିଆ ହୋଟେଲ ହଳଦୀପାଲିର ବାଟେ ହିଁ ହେଇଛେ, ଯିବୁ କି ପହଲା ଶୁକ୍ରୁ କେ ଅମରାବୁ 20 ଟଙ୍କା ତିନିଟେ ତେଲ ବଢଲା ଦିନୁ ସିଙ୍ଗଡ଼ା ଆଲୁ ଚପ ବିରି ବରା ଯୋଡ଼ି ଖାଇ ନେବୁ କି? ସେଠି କାଣା ଛୁଆକର ଆମସା ଝାଡ଼ା ବାଗିର ଚଟଣି ଫ୍ରି ହେ, ବହଲିଆ ଚନା ଟିକେ ବି ଦେବା ସବୁଦିନ ଲୋକ ହେଇଥିଲେ। ଆର୍ ଟିକେ ଯଦି ମାନ ବ୍ୟବହାର ଦେଇକରି ଶୁକ୍ରୁ ଆଜ୍ଞା ଜୁହାର କଲେ ଉଇଲ ଫାଲେ କି ମିର୍ଚା ଗୁଠି ବି ଖାଇ ନେବୁ କି? ଢକ ଢକାବା ଆମିଲତା କରବୁ। ସେଟାକେ ଖାଚିବାର ଲାଗି 5 ଟଙ୍କା ଦେଇକରି ସଫଲ ପରାଗ କି ରଜନୀଗନ୍ଧା ଗୋଟେ ସୁର କର। କିନ୍ତୁ ଛୁଆ ବାସି ଖାଇକରି ଗଲେ ଇଜତ ଯାଉଛି, ସୋହେଲା କଲେଜ ନ ପଢୁଛି କାହିଁକି କଲେଜ ଗଲେ ନଲେଜ ପାଲିସି। କୋଟି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା, ତେତେଲ ଆମୁଲ ଆଚାର ଝୋଲ ଉଇଲ ଦାମ ଥିଲା ଲେସୁନକୁ। ଯଦି ଉଇଲ 70 ଟଙ୍କା ହେଇଯାଇଛେ, ମାଂସ କେ ଫରକ ପଡ଼ବା, ବିରିୟାନୀ କେ ଫରକ ପଡ଼ବା, ଚାଉମିନ କେ ଫରକ ପଡ଼ବା, ଅଣ୍ଡା ତରି କେ ଫରକ ପଡ଼ବା, କିନ୍ତୁ ବାସି ପଖାଲ କେ ଫରକ ନ ପଡ଼େ। ଲେସୁନ ଦୁଇ କୋଲ ହେଲେ ବି ତେତେଲ ଆମୁଲ ଆଚାର ସାଙ୍ଗେ ଚିଟକି ନେବ କି ମେହେର ମାନଙ୍କର ସୂତା ବୁନଲା ବାଗିର ପୁଟା ଭିତର କେ ବାସି ରାଟା ରାଟ ରାଟା ରାଟ ସଟା ସଟ ପଲେଇ ଯାଏସି। ଏଇଟା ହଉଛି ବାସି ପଖାଲର ବାହାଦୁରୀ। କରଡି ହେଣୁଆ କଞ୍ଚା ମିର୍ଚା ସବୁଠାନୁ କମ ଇଥି ଖର୍ଚ୍ଚା, ତେତେଲ ଆମୁଲ ଆଚାର ଝୋଲ ଉଇଲ ଦାମ ଥିଲେ ଲେସୁନ କୋଲ। ପେଡ଼ା ରସଗୋଲା ବନିହା ଦାମ ଆର ମହର କଦେଲାମ। ପିଙ୍କି ପେଡ଼ା ରସଗୋଲା ବନିହା ଦାମ ଏନେ କ୍ୟାଁ ଲାଗେ ବନିହା ଦାମ ହେ? ସୁର କର ସେ ଖମାରୀ ହୋଟେଲ କେ, ସୁର କର ସେ ସୁକରୁ ହୋଟେଲ କେ, ହେ କି ଦୂର କାଇଁ ଯିବ ବୁଧିଆ ହୋଟେଲ କେ ସୁର କର ସେ କାଚର ଆଲମାରି କେ। ମିଠା ମାନେ ସେନ ଅଛନ୍। ଯଦି ସେ ମିଠା ମାନେ କହି ପାରୁଥିତେ ଇକବାଲ ଦାଦା କାଁ ବୋଲତେ, କେନ୍ ଗାଁ ଯାଉଛ? ହଳଦୀପାଲି ମନ୍ଦିର ପ୍ରତିଷ୍ଠା ଗଣତନ୍ତ୍ର ଘରକେ ଯାଉଛ, ଆମକୁ ପାଏ ଅଧା କେଜି ଘିନ। ଆମେ 2 ମାସ ହେଲାନ ଏନ୍ତା ତିଆରି ହେଇକରି ଅଛୁ। ସବୁଦିନ ସକାଳୁ ଭଟାକେ ବାହାର କରସି ଆର୍ ବେଲବୁଡ଼ା ଏଗାର ଶୁଆ କାକର ଘର ଭିତରେ ଭଇନ ନେସି। ଆମକୁ ପାଏ ଅଧା କେଜି ଘିନ ଆରେ ମିଠା ଜନ୍ମନୁ ଉଦ୍ଧାର କର। ସେଥିର୍ ଲାଗି ପେଡ଼ା ରସଗୋଲା ବନିହା ଦାମ କୋଦେଲାମ କାହଲା ବନିହା ଦାମ।
ରାମ ସାହୁ ଆମର ଅଞ୍ଚଳର ବିଶିଷ୍ଟ ଦିବଙ୍ଗତ ଆତ୍ମା, ପହେଲା ଫଳ ବ୍ୟବସାୟୀ ଆନ୍ ସହେଲା ସେଲୁଟେ। କୋଦେଲ ଆମ୍ ଇଥିର୍ ଲାଗି ରେଟ୍ ଯେ ଆଗ ଯେତେବେଳେ ସହେଲା ହାଇସ୍କୁଲ ମୁଇଁ ପଢୁଥିଲି 84-85 ମସିହା ସୁଶୀଲ ଦା, ଯେ ଆମେ ଭୁର୍ରା ପାନଛଡ଼ା କରୁଥିଲୁ, ଭୁର୍ରା। ସେଠି ଗଣେଶ ସରସ୍ୱତୀ ମତେ ଯେତ୍କି ବିଦ୍ୟା ଦଉଁ, ମୁଇଁ କବି ହେଇଗଲି। ଇହାଦେ ଗଣେଶ ସରସ୍ୱତୀ ଆର୍ ଭୁର୍ରା ନା ଖାଇବା। କୋଦେଲ ଥି କୋଦେଲ ଯୋଡ଼େ ଉଦ୍ଦେଶ୍ୟରେ ବ୍ୟବହାର ହଉଛେ। ଗୋଟେ ଧୂପକାଠି କେରେ କୁଞ୍ଚି ନେବୁ, ଗଣେଶ କୁହୁଲୁଥିବା, ଆର୍ ଗୋଟେ କୋଦେଲ ଚଢ଼େଇ ନେବୁ, ଗଣେଶ ନେ ଖାଇଲେ ତାର ମୂଷା ଖାଇବା କଲା ପଟେ। ଫେର ଗଣେଶ ସରସ୍ୱତୀ ଇହାଦେ କେନ୍ତା ହଉଛନ୍? ଆମର ବେଲକେ ତୁଷାର ଭାଇ ବେଲବୁଡ଼ାକେ ଆମେ ଗଣେଶ ସରସ୍ୱତୀକେ ସହେଲାର ଜୁରେ ଉହ୍ଲେଇ ନଉଥିଲୁ। ଇହାଦେ ଗଣେଶ ସରସ୍ୱତୀ ଗାଁ ମାନକେ, ସ୍କୁଲ ମାନକେ ଏନ୍ତା ବତରା ଏଲେନ ଯେ 4 ଦିନ 5 ଦିନ ତକ ଓହଲିବାର ନା ନାଇଁ ଧରବା। କାଏଁ ଲାଗି ଧରା ପୃଷ୍ଠକେ ଗଣେଶ ସରସ୍ୱତୀ କିସ୍ମେ ଆଉଛନ୍ ଯେ ଗଣେଶ ସରସ୍ୱତୀ ଫୋନ କରୁଛନ୍ ଛୁଆମାନଙ୍କୁ, ଏ ଛୁଏ ଡିଜେ କରିଛ କି ନି? ବିନା ଡିଜେରେ ଆମେ ବିଜେ କରି ନା ପାରବାର ଧରା ପୃଷ୍ଠକେ। ଯେନ୍ ଦିନ ଆମକୁ ବିନା ଡିଜେରେ ଓହ୍ଲାବ, ସଭେ ମେଟ୍ରିକ ଫେଲ ହେବ। ଡିଜେ ଦି କାଣା ବାଜୁଛେ? ଗଣେଶ ସରସ୍ୱତୀ ଶୁଣୁଛନ୍ ଦେଖ, ନଲିଆ ତରେ ବଲିଆ ଝୁରି ଖଲବଲାଲା, ରସବତୀ ଗିଲାସ ଧରେଇ ନେଲୁ ମତେ ଝାକର ଗିଲାସ, ଝାକର ହୋଟେଲର ଦେଶୀ ଗିଲାସ, ରସବତୀ ବିଲାସ। ଏଇଟା ଗଣେଶ ସରସ୍ୱତୀ ପଏଟ ନେବାର ଲାଗି ଧରା ପୃଷ୍ଠକେ ଆସିଛନ୍। ଯେତ୍କି ଭେସଡ଼ିଆ ସମ୍ବଲପୁରୀ ଗୀତ ବାହାରୁଛେ ସବୁ ଗଣେଶ ସରସ୍ୱତୀ ଶୁନି ସାରିଲେ ଆମେ ତେହେରୁ ତାହାକୁ ଓହ୍ଲଉଛୁ। ଏଇଟା ଆମର ସଂସ୍କୃତି, ଏଇଟା ଆମର ପରମ୍ପରା। କେଁଥିର୍ ଲାଗି ମୁଇଁ କଥା କହିଲି? ହଳଦୀପାଲି ଗାଁ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗାକେ ଦୁଇ ଦି ଖେପ 3 ଦିନ କେ ପାଇଲେ ନ, ମୋର ଟେକବାର ନେନ କି ତେଲ ମାରବାର ନେନ। ତେଲ ଏନ୍ତେ ହିଁ ଯେତ୍କି ରେଟ୍ ହେଲାନ ମାରବୁ କାଣା? ତେଲ ମାରି କରି କେତେ ମାରବୁ? 120 ଲିଟର। ମୁଇଁ ଗାଡ଼ି ମଟର ଚଲେଇ ଜାନେନି ଆର୍ ତେଲ ମରା ଜାନେନି। ମୋର କହିବାର ଅର୍ଥ ହେଲା, ଯଦି ସୁଶାନ୍ତ ସିଂ ରାଜନୀତିରେ ରାଣା ପ୍ରତାପ ରଥି ଯଦି ହଳଦୀ ଘାଟ ଥିଲା, ସୁଶାନ୍ତ ସିଂର ରାଜନୀତିରେ ହଳଦୀପାଲି ବି ହଳଦୀ ଘାଟ ହେ।
ଉପଯୁକ୍ତ ପରାମର୍ଶ।
ପେଡ଼ା ରସଗୋଲା ବନିହା ଦାମ, ଆର ମହର କୋଦେଲାମ, ଚାହା ଭୁଜାଲିଆ ନା ପୁରେ ପେଟ, ଆର୍ ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍, ଗୋଟା ଇଣ୍ଡିଆ ଗେଟ୍।
ଚମତ୍କାର।
ଚାହା ଭୁଜାଲିଆ ଖାଇନେ ବୁଝେ ହେବା କେଁ? ପେଡ଼ା ରସଗୋଲା ବନିହା ଦାମ, ଆର ମହର କୋଦେଲାମ, ଚାହା ଭୁଜାଲିଆ ନା ପୁରେ ପେଟ, ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍। ପରଟା ରୁଟି କି ଚକେଲେ ପିଠା, ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ ସବୁ ଦେଶୀ। ଟୁଣକେ ସୁଆଦ ସିଙ୍ଗଡ଼ା ବରା, ସୁଜି ସିମେଇ ତରା ତରା, ହୋଟେଲ ଖାନା ପଇସା ଫିକ୍, ଦିହର ଲାଗି ନୁହେଁ ସେ ଠିକ। କେଭେ ନା ପାରୁ ଆମେ ତ ଭୁଲି, କିଏ ନୁହେଁ ସନ୍ ପଖାଲର ଜୁଲି। ଥିରପିଆ ପେଲାକେ ଖାଇଲେ ବାସି, ଦିହୁ ପଲେଇ ଯିବେ ଜର ତପ ଖାଁସି। ଧ୍ୟାନ ଦେବେ, ଆଜ ବି ହଳଦୀପାଲି ଗାଁନୁ ଯେନ୍ମାନଙ୍କୁ 70-80 ବରଷ ହେଲାନ, ଆଗର ହାରକ୍ଲିସ୍ ସାଇକେଲ ବାଗିର ଟଣାନ କରୁଛନ୍, ରାଜ ହେଉଛେ ବାସି ପଖାଲ ଖାଉଛନ୍। ମୋରି କଥା କହିବାର ଅଛେ ଏ ଦୁନିଆରେ ଯୋଡ଼େ ସମୟା ନୁହେଁ ପରିବର୍ତ୍ତନ ହେଇପାରେ। କେନ୍ କେନ୍ଟା? ଥିରପିଆ ବେଲା ଆର୍ ରାନ୍ନି ଗୁଧୁଆ। ଧ୍ୟାନ ଦେବେ, Indian Medical Council IMC ଗୋଟେ ଗବେଷଣା କରିଛେ, ଯେନ୍ ମାନେ 80-90 ବରଷ ଜିଉଛନ୍ କେନ୍ତେ କରି ଜିଇବେ, ତାର ପଛାଡ଼େ ବାସି ପଖାଲର ବାହାଦୁରୀ ଅଛି। କିନ୍ତୁ ଏଲୋପାଥିକ ଔଷଧକେ ଆମେ ଦବାଇ ବୋଲୁଛୁଁ, କାଏଁଥି ଲାଗି? ସେଟା ଦବାଇ ନେସି, ସେଥିର୍ ଲାଗି ଫେର ବାହାରସି ବୋଲି ସେଟା ଦବାଇ ହେ। ଇଣ୍ଡିଆନ ମେଡିକାଲ କାଉନସିଲ ଘୋଷଣା କରବାର ଅଛେ ଯେ ବାସି ସଭେ ଖାଇବାର ଉଚିତ ବୋଲିକରି।
କିନ୍ତୁ ଏଲୋପାଥିକ ବାଲେଙ୍କର ଏନ୍ତା ପ୍ରେସର ଅଛେ, ଏନ୍ତା ଚାପ ସୃଷ୍ଟି କରୁଛନ୍, ସେମାନେ ଘୋଷଣା କରି ନା ପାରବାର। ମୋର କହିବାର ହେଲା, ଥିରପିଆ ବେଲା ଆର୍ ରାନ୍ଧି ଗୁଧୁଆ ଇ ସମୟରେ ଯେ ବାସି ଖାଉଛେ, ବେଧଡ଼କ ଗ୍ୟାରେଣ୍ଟି 80ରୁ 85 ବରଷ ବେଧଡ଼କ ଯାଉଛି। ଧ୍ୟାନ ଦେବେ। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ହଳଦୀପାଲିର ଛୁଆ ସମ୍ବଲପୁର ବିଶ୍ୱବିଦ୍ୟାଳୟନୁ ବାସି ପଖାଲ ଉପରେ ଡକ୍ଟରେଟ କରବା, ଆମେ ସେଦିନ ଚେତମା। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ରାମଦେବ ବାବା କହେବା, ये पतंजलि बासी है, बासी खा स्वस्थ रहो, ସେଦିନ ଚେତମା। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ଆମେରିକା ରାଷ୍ଟ୍ରପତି ବାଇଡେନ ପଚରାବା, ये बासी पखाल कहाँ मिलता है? ଜୀବର୍ଦ୍ଧନ ବରିହା ଉତ୍ତର ଦେବେ, हल्दीपाली में मिलता है। ସେଦିନ ଆମେ ଚେତମା। କେଭେ ନା ପାରୁ ଆମେ ତ ଭୁଲି, କିହେ ନୁହେସନ୍ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲା ବାସି, ଦିହୁ ପଲେଇ ଯିବେ ଜର ତପ ଖାଁସି।